If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ you. ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ମୁଁ ଗାଧେଇ ସାରିଲିଣି, ମୋର ସବୁ କାମ ସରିଗଲାଣି। ଗାଧେଇ ସାରିବା ପରେ ଗୋଟେ ଏନର୍ଜେଟିକ୍ ଫିଲ୍ ହେଇଥାଏ। ସକାଳୁ ଆମର ସବୁ କାମ ସରିଯାଇଛି। ମୁଁ ଗାଧେଇକି ଲୁଗାପଟା ସବୁ ସଫା କରିକି ପଳେଇ ଆସିଛି। ଏବେ ମୁଁ ଯାଉଛି ଠାକୁର ପୂଜା କରିନେବି, ତାପରେ ସୁଜି ଉପମା ଟିକେ ବନେଇଦେବି ସମସ୍ତଙ୍କ ପାଇଁ। ଆଜି ଯେହେତୁ ଶନିବାର, ମୋ ହଜବେଣ୍ଡଙ୍କର ତ ସକାଳିଆ ସ୍କୁଲ, ସେ ସକାଳୁ ଯାଇସାରିଲେଣି ସ୍କୁଲ। ତେଣୁ ଆଜି ସକାଳୁ ଆମର ରୋଷେଇ ନଥିଲା। ତେଣୁ ସକାଳିଆ ମୁଁ ଆଜି ଭଲସେ ସବୁ ଲୁଗାପଟା ସବୁ ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ସବୁ ସଫାସଫି କରିଦେଲି। ଘର ଫର ସବୁ ଝାଡ଼ୁ ମାରିଦେଲି, ପୋଛା ମାରିଦେଲି। ମୁଁ ଗାଧେଇକି ବି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଗାଧେଇ ସାରିଲା ପରେ ଯେଉଁ ଶାନ୍ତି ମିଳେ, ବହୁତ ମାନେ ଭଲ ଲାଗିଥାଏ, ବହୁତ ମାନେ ଏନର୍ଜେଟିକ୍ ଲାଗିଥାଏ, ଖୁସି ଲାଗିଥାଏ। ଦେଖନ୍ତୁ, ଏଠି ମୋ ମିକୁନ ମା ଶୋଇଛି। ଡେଲି ରାତିରେ ବଦମାସ ହେବ। ବଦମାସ ହେଇକି ଆପଣମାନଙ୍କୁ ତ ଦେଖେଇଛି କେତେ ବଦମାସ ହେଉଛି। ଶୋଇଲାକୁ 12, 12:30 ରାତି, ଆଉ ତାପରେ ଉଠିବ 8:30, 9 ହେଲେ ଉଠିବ। ବର୍ତ୍ତମାନ ହେଇଛି 7:30। ସେ ଜମା ଏଇସା ଉଠିବନି, ଉଠିଲାକୁ ଆହୁରି ଘଣ୍ଟେ ଖଣ୍ଡେ ଉପରେ ଉଠିବ। ତେବେ ମୁଁ ଯାଉଛି ସଙ୍ଗେ ସଙ୍ଗେ ଠାକୁର ପୂଜା କରିଦେବି, ତାପରେ ସୁଜି ଉପମା ବନେଇବି। ବାପା, ବୋଉ, ମୁଁ ସବୁ ଖାଇବୁ। ସୁଜି ଉପମା ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଉପମା ପ୍ରସ୍ତୁତ ହୋଇଯାଇଛି। ବାପା, ବୋଉ, ମୁଁ, ଆମେ ତିନି ଜଣ ଖାଇବୁ। ଚାଲନ୍ତୁ, ମୁଁ ବାପା ଆଉ ବୋଉଙ୍କୁ ଦେଇଦେଉଛି, ତାପରେ ମୁଁ ନିଜେ ନେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ଉପମା ନେଇ ଆସିଛି। ଆଜି ମୁଁ ସିମ୍ପଲ୍ ଭାବରେ ପୁରା ଉପମା ବନେଇଛି। ତା ଦେହରେ ଆଳୁ, ହଳଦୀ, ଭୃସଙ୍ଗ ପତ୍ର, ବୁଟ ଡାଲି କିଛି ବି ପକାଇ ନାହିଁ। କେବଳ ପିଆଜ ଆଉ ଜଷ୍ଟ ଟିକେ ଫୁଟଣ ଛୁଙ୍କ ଦେଇକି ବନେଇ ଦେଇଛି। ଯାଉଛି ମୁଁ ଆଗେ ଉପମା ଖାଇଦେବି, ତାପରେ ଟିକେ ମଥାଟା ଟିକେ ଡ୍ରାଏ କରିଦେବି। ଚୁଟି ଗୁଡ଼ା ଓଦା ଅଛି, ଓଦା ରହିନେ ବର୍ଷା ପାଗ ଥଣ୍ଡା ଥଣ୍ଡା ହେବ। ଡ୍ରାଏ କରିସାରିଲା ପରେ ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିଦେବି। ଆଜି ଯେହେତୁ ଶନିବାର, ଆମର ସବୁ ଭେଜ୍ ହେବ। ଯଦି ଆମର ମିସ୍ତ୍ରୀ ଆସନ୍ତି, କାଠ କାମ କରିବାର ଅଛି, କବାଟ ଝରକା ସବୁ ବନେଇବାର ଅଛି, ଯଦି ଆସନ୍ତି ତାହେଲେ ଆମେ କ'ଣ ଦେଖିକି ନନଭେଜ୍ରେ କ'ଣ କରିବି, ନହେଲେ ନାହିଁ ସବୁ ଭେଜ୍ରେ ହେବ। ତେବେ ଚାଲନ୍ତୁ, ମୁଁ ଆଗେ ଫଟାଫଟ ଖାଇନିଏ, ତାପରେ କ'ଣ କ'ଣ ମୁଁ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ହଁ, ଏଇଟା ନୂଆ ଜାମା ବା। ନା ନା, କାଢ଼ିଏନି। ତମେ କ'ଣ ଖାଉଥିଲ ମ୍ୟାଡ଼ାମ? ହଁ, ଚୁଲିଟା ନଗ, ଚୁଲିଟା ନଗ। ହଁ, ମୋର ସରିଗଲା ସବୁ। କ'ଣ ଖାଉଥିଲ ମ୍ୟାଡ଼ାମ? ସବୁ କୁରକୁରି ତମର ପଡ଼ିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସେଇ ନେଇଛି। ତରକାରୀ ସବୁ ରାନ୍ଧି ସାରିବା ପରେ ମୁଁ ଭାତ ବସେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ଏଠି ମୁଁ ପୋଟଳ ଆଳୁ ତରକାରୀ ବନେଇ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭେଣ୍ଡି ଆଳୁ ଭାଜି ଦେଇଛି। ଆଉ ଏଠି ମୁଁ ସୁଜୁନା ଶାଗକୁ ମୁଁ ଭାଜି ଦେଇଛି, ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସଞ୍ଜ ହେଇଯାଇଛି। ଝିଅ ଏଠି ତାର ବଲ୍ ଖେଳୁଛି। ଦେଖନ୍ତୁ, ଏଠି କେତେ ବଦମାସ ହେଉଛି, ବଲ୍କୁ ଫିଙ୍ଗୁଛି, ଖେଳୁଛି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ।
ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିବ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।